ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ସୃଷ୍ଟି କରବାର ଲାଗି, କିନ୍ତୁ ଏଇଟା ବି କାର୍ଯ୍ୟକାରୀ ନେଇ ହେଇପାରବା। ତାହେଲେ ସେ ଦୃଷ୍ଟିକୋଣରୁ ଆଜି ଆମେ ଏ ଆଇନ ବାବଦରେ ଆମେ ଜାଣି ନାଇଁ ପାରବା। ଜାଣିପାରୁଛ? ନାଇଁ ଜାଣିପାରବା। ସେଥିଲାଗି ଆଜି ଆମକୁ ଅସୁବିଧା ପଡୁଛି। ଆଜ ଆମେ ଥାନା ଭିତରକୁ ପ୍ରବେଶ କରୁଛୁ। ଆଜ ସେଥିଲାଗି ତ ଆଇଆଇସି ମହାଶୟଙ୍କୁ ଧନ୍ୟବାଦ ଦେମି ଯେ ଯେତ୍କି ବି ଥାନାକେ ଆଇଲେ କେନ୍ସି ଥାନା ଭିତରକେ ଆମକୁ ପଶି ନି ଦେଇ ଆଉ ଗେଟ୍ ବାହାରେ ରଖିଛନ୍, ଯାହାର ଫଳରେ ତାମାନେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ବି।
ହେବା କାର୍ଯ୍ୟ ଦୋଷୀ ସାବ୍ୟସ୍ତ ସେଟା ଗୋଟେ ପ୍ରୋସିଜର। କେବଳ ଆମେ ଏରିଆରେ ଶାନ୍ତି ରଖିବା ଲାଗି 107ର ଅବ୍ୟବହିତ ନେଲ ତାହାକେ ଆମେ କିଛି ନିୟମ କାନୁନ ନାଇଁ ମାନିକିରି ଆରେଷ୍ଟ କରାହେଇଛି ବୋଲିକିରି। ତେଣୁ ଆରେଷ୍ଟ କଲା ବେଳକୁ ଜଷ୍ଟିଫାଏଡ ଗ୍ରାଉଣ୍ଡ ଦେଇକି ଆରେଷ୍ଟ କରିଛୁ ବୋଲି ଲେଖିଛନ୍। ସେଇ କନେକ୍ସନରେ ଆମେ ପ୍ରପର ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ତାହାକେ ଯଦି କିଛି ଭୁଲ ଭାଲ କରିଥିବା, ନିଶ୍ଚୟ ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ମୁଇଁ ଆକ୍ଚୁଆଲି ସମସ୍ତଙ୍କର ଜାନବାର ଲାଗି କହୁଛେ। ଆଉ ମୁଇଁ ବର୍ତ୍ତମାନ ବି ସମୟ କମ ଅଛି, ନହେଲେ ଦିଲ୍ଲୀ ହାଇକୋର୍ଟର ବି କଥା କହିକି ଅଛି ମୋ ପାଖରେ। ଯଦି ସେ କେସ୍ 22 ତାରିଖର 10 ବଜେ ପୁଲିସ ଷ୍ଟେସନରେ ହାଜର ହେବ ବୋଲି କୁହାଗଲା, ଆଉ 16 ତାରିଖର କାଣା ଦରକାର ପଡ଼ିଲା ଯେ ସିଧାସଳଖ ତାକୁ ଗିରଫ କରାଗଲା? ଆଉ ଆଇଓକୁ 2 ସପ୍ତାହ ସମୟ ଦିଆଯାଇଛି ତାଙ୍କୁ 41A CrPCରେ ନୋଟିସ୍ କରବା ଲାଗି, କିନ୍ତୁ ଘଟଣାର 36-37 ଦିନ ପରେ ସାଙ୍ଗେ ସାଙ୍ଗେ ଯାଇକିରି ନିଶ୍ଚିତ ଭାବରେ ବାସ୍ ହେଇକିରି କୌଣସି ଲୋକର ଚାପରେ ପଡ଼ି ବା ଅନ୍ୟ କୌଣସି ତାଙ୍କର ଇଣ୍ଟେନସନ ରଖିକିରି ଆଇଓ ତାଙ୍କୁ ଯେକୌଣସି ପ୍ରକାର ସେ ଆଦିବାସୀକୁ ଗିରଫ କରବା ଲାଗି ଚାହିଁଲେ, ନାଇଁ ତ ହେଇନଥାନ୍ତା। ରାଜେନ୍ଦ୍ର ବରିହାକେ 16/7/2022ରେ ନୋଟିସ୍ କରାଯାଇଛେ আর 22/7/2022ରେ ଥାନାରେ ହାଜରା ଦେବା ଲାଗି କହିছে, ବୟାନ ନିଆଯିବ ବୋଲି। କିନ୍ତୁ ତାକୁ ସେଇଦିନ ସାଙ୍ଗେ ସାଙ୍ଗେ ଗିରଫ କରାଗଲା ଆଉ ରାଜେନ୍ଦ୍ର ବରିହାକେ ନୋଟିସ୍ ସାର୍ଭ ନି ହେଇକିରି କେଶବ ମେହେରକେ ସାର୍ଭ ହେଇছে।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ଗୋବର୍ଦ୍ଧନ ଭୋଇ।
ଆଚ୍ଛା, ଯେନ୍ ଆଜି ଆପଣମାନେ ଯେନ୍ ଆନ୍ଦୋଳନ କଲେ, କେନ୍ ଉଦ୍ଦେଶ୍ୟକେ ନେଇକିରି ଆନ୍ଦୋଳନ କଲେ ଆଜ୍ଞା?
ଦେଖୁନ୍, ଯେନ୍ ଥାନା ଗୁଡ଼ାକରେ କେସ୍ ଆସୁଛି, ସେ କେସ୍ ଗୁଡ଼ାକରେ ତଦନ୍ତକାରୀ ଅଧିକାରୀମାନେ ସୁପ୍ରିମକୋର୍ଟର ରାୟ ଏବଂ ଗାଇଡ଼ଲାଇନ୍କେ ଅବମାନନା କରିକିରି ଯେଉଁମାନେ ST, SC, ଦଳିତ ଲୋକ ଅଛନ୍ତି ବା ଗରିବ ଲୋକ ଅଛନ୍ତି, ସେମାନଙ୍କୁ ଥାନାରେ ହଇରାଣ ହରକତ କରାଯାଉଛି ଏବଂ କେସ୍ରେ ଫସାଇ ଦେଇକରି ଜେଲ୍ ପଠାଯାଉଛି। ତାର ପ୍ରତିବାଦ କରବାର୍ ଲାଗି ଆଉ ଭବିଷ୍ୟତରେ ଏଭଳି କୌଣସି ତଦନ୍ତ ଅଧିକାରୀ ନ କରିବା ପାଇଁ ଆମେ ଆଜି ଏ SDPOଙ୍କ ମାଧ୍ୟମରେ ପୁଲିସ DGଙ୍କୁ ଗୋଟେ ସ୍ମାରକପତ୍ର ପ୍ରଦାନ କରିଛୁ।
ଆପଣଙ୍କର ଦାବି ଯଦି ପୂରଣ ହେଲା, ଆଗେ ପଦକ୍ଷେପଟା କାଣା ନେବେ?
ଆଗକେ ଜୋରଦାର ଆନ୍ଦୋଳନ ହେବ, ପୁଣି କୋର୍ଟର ମୋକଦ୍ଦମା ଦାୟର କରାଯିବ ହାଇକୋର୍ଟରେ ଏବଂ ସୁପ୍ରିମକୋର୍ଟରେ। ଯେଉଁ ଖିଲାପକାରୀ ପୋଲିସ ଅଧିକାରୀ ଅଛନ୍ତି, ତାଙ୍କ ନାଁରେ ମୋକଦ୍ଦମା ଦାୟର କରାଯିବ।
ମୋ ନାଁ ଗୋବିନ୍ଦ ବରିହା, ସହେଲା ବ୍ଲକ ଆଦିବାସୀ ସଭାପତି। ଆଉ ଆଜ ଆମେ ସହେଲା ବଜାରରୁ ଆମର ପଦମପୁର ଗୋରୁ ମାର୍କେଟରୁ ଗୋଟେ ର୍ୟାଲି ବାହାରିଥିଲୁ, ଯେନ୍ଟାକି ପଦମପୁର IIC ଗଲତ କାମ କରିଥିଲେ ଯେ ପୋଲିସ ମ୍ୟାନୁଆଲକେ ଭାଓଲେଟ୍ କରି କରି ତାଙ୍କର ମର୍ଜି ଅନୁସାରେ କାମ କରିଥିଲେ। ସେଥିଲାଗି ପ୍ରତିବାଦ କରବାର୍ ଲାଗି ଆଦିବାସୀ OBC ଦଲିତ ସେନା ତରଫରୁ ଆମେ ଆସିଥିଲୁ। ଆଉ ସେଥିର୍ଲାଗି ତାକୁ ଏଭଳି ପ୍ରଶ୍ନ କରାଗଲା ଯେ ତାଙ୍କର ପାଖରେ, ପୋଲିସ ପ୍ରଶାସନ ପାଖରେ, ଆମର ପାଖରେ ଉତ୍ତର ରଖବାର୍ ଲାଗି ବି ସେମାନେ କ୍ଷମତା ନେଇଥାଇ। ତେଣୁକରି ଆମେ ଏଇ ଜାଗାରୁ ବି ଆହ୍ୱାନ ଦଉଛୁ ଯେ ଆସନ୍ତା କିଛି ଦିନ ଭିତରେ ଅତାବିରା ଥାନାରେ ସଶସ୍ତ୍ର ଆଦିବାସୀ ଅସ୍ତ୍ରଶସ୍ତ୍ର ସହ ଆନ୍ଦୋଳନକେ ଉଡ଼ାବେ, ଥାନା ଘେରାଉ କରବେ। ଅତାବିରାରେ ଯେନ୍ ପ୍ରକାରରେ ଅତ୍ୟାଚାର ହେଇଛେ ଏବଂ ପୋଲିସ ମାନେ SDPO ମାନେ ବି ଯେନ୍ ପ୍ରକାରରେ ଭୁଲ ମାନେ କରୁଛନ୍, ତାକର ନାଁରେ ବି ଆମେ ମୋକଦ୍ଦମା କରବାର୍ ଲାଗି ବାଧ୍ୟ ହେମୁ ବୋଲି ଆଜ ସଂକଳ୍ପ ନେଲୁ।
ଆଚ୍ଛା, ବିଭିନ୍ନ ବ୍ଲକରେ ଯେନ୍ ଆନ୍ଦୋଳନ କରୁଛନ୍, ତ ଆପଣଙ୍କର ଦାବି ଯଦି ଆଗକେ ପୂରଣ ନା ହେଲା, ତ ଆପଣମାନେ କାଣା କରବା ଲାଗି ଚାହୁଁଛନ୍?
ଆମେ ଲାଷ୍ଟ ପନ୍ଥା ଆମେ ରାଜରାସ୍ତାକେ ଓହ୍ଲାମୁ। ଆଉ ଯେଉଁ ପୀଡ଼ିତାମାନଙ୍କୁ ପ୍ରକୃତରେ ନ୍ୟାୟ ନି ମିଲବା, ତାହେଲେ ଆମେ ଶହ ଶହ ସଂଖ୍ୟାରେ କାହିଁକି ହଜାର ସଂଖ୍ୟାରେ ଆମେ ବରଗଡ଼ SDPO ଅଫିସକେ ବନ୍ଦ କରିଦେବାର୍ ଲାଗି ଆମେ ଆହ୍ୱାନ କରୁଛୁ।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାମ ମିଥିଲା ବୁଡ଼େ, ମୁଁ କାଶୀରାଜ ବ୍ଲକରୁ।
ଆଚ୍ଛା, ଯେନ୍ ଆଜି ହଜାର ହଜାର ସଂଖ୍ୟାରେ ଯେନ୍ ମା ମାନେ ଆସିଛ, କେନ୍ ଉଦ୍ଦେଶ୍ୟକେ ନେଇକିରି ଆସିଛ?
ଆଦିବାସୀ ସଂଘ, ଆଦିବାସୀ ଲୋକମାନଙ୍କୁ ଯେନ୍ ଅନ୍ୟାୟ ଅତ୍ୟାଚାରରେ ବାନ୍ଧିକରି ନେଇଯାଉଛନ୍, ତାଙ୍କର ଉପରେ ବିନା ବୁଝିକରି ବିନା ଗ୍ରାଉଣ୍ଡରେ ସେମାନକେ ଜେଲ୍ ଭିତରେ ଢୁକେଇ ଦଉଛନ୍। ଯେତେ ମା ଭଉଣୀର କିଛି କଥା ଶୁଣବାର୍ ନି, ଥାନା ବାଟେ ଯେତେ ବିନା ଇନକ୍ୱାରିରେ ସମସ୍ତଙ୍କୁ ଜେଲ୍ ଭିତରେ ଭରିକରି ଯେନ୍ ଅନ୍ୟାୟ କରୁଛନ୍, ସେଥିପାଇଁ ପ୍ରତିବାଦ କରବାର୍ ଲାଗି ଅନେକ ଆମର ଆଦିବାସୀ ଭାଇମାନେ ଆମେ ଗୋରୁ ବଜାର ମାର୍କେଟରୁ ଥାନା ପର୍ଯ୍ୟନ୍ତ ଆମେ ଆସିଛୁ, ଚାଲି ଚାଲି କରି ଆଉ ଧାରଣା ଦେଇଛୁ।
ଆଚ୍ଛା, ଆପଣମାନଙ୍କର ଯେନ୍ ଦାବି ଅଛେ, ଦାବି ଯଦି ପୂରଣ ନେଲେ ଆଗକେ କାଣା କରବା ଲାଗି ଚାହୁଁ?
ଆମର ଦାବି ଯଦି ପୂରଣ ନାଇଁ ହୁଏ, ରାଜରାସ୍ତାକେ ଓହ୍ଲାବାର୍କେ ଆମେ ବାଧ୍ୟ ହେମୁ। ଆଉ କାର୍ଯ୍ୟାନୁଷ୍ଠାନ ତାଙ୍କର କାର୍ଯ୍ୟାନୁଷ୍ଠାନ ଲାଗି ଡିଜିପି ନିକେ କଟକ ଯାଇକି।